ବସ୍ରେ ଫେରୁଥିବା ବେଳେ ସୁରତରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ଜଣେ ଯୁବକ ଯିଏକି ସୁରତରୁ ବସ୍ରେ ଫେରୁଥିଲେ, ତାଙ୍କର ମୃତ୍ୟୁ ହୋଇଛି। ସେ ଜଣେ ପ୍ରବାସୀ ଓଡ଼ିଆ। ବସ୍ରେ ଏ ଅଘଟଣ ଘଟିଛି। ସୁରତରୁ ଫେରୁଥିବା ବେଳେ ଛତିଶଗଡ଼ ନିକଟରେ ବସ୍ରେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ଆଉ ମୃତ ଯୁବକ ହେଉଛନ୍ତି ଗଞ୍ଜାମ ସୋରଡ଼ା ନାରାୟଣପୁର ଗାଁର। ସୁରତରୁ ଆସୁଥିବା ବସ୍କୁ ଅଟକ ରଖିଛି ଛତିଶଗଡ଼ ପୁଲିସ। ବର୍ତ୍ତମାନ ବଡ଼ ଖବର ଆସୁଛି, ସୁରତରୁ ଗଞ୍ଜାମକୁ ବସ୍ରେ ଆସୁଥିବା ବେଳେ ଜଣେ ପ୍ରବାସୀ ଓଡ଼ିଆଙ୍କର ବସ୍ରେ ମୃତ୍ୟୁ ହୋଇଛି। ତାଙ୍କ ଘର ହେଉଛି ଗଞ୍ଜାମ ସୋରଡ଼ା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଜାଣିବାକୁ ଚାହିଁବୁ ଯେ ଯୋଉ ଖବର ଆସୁଛି ଯେ ଗଞ୍ଜାମର ଜଣେ ଓଡ଼ିଆ ଯୁବକ ଯିଏକି ଆସୁଥିଲେ ସୁରତରୁ ଏବଂ ଛତିଶଗଡ଼ରେ ତାଙ୍କର ମୃତ୍ୟୁ ହୋଇଛି, କଣ ଡିଟେଲ ଖବର ଅଛି? କିଭଳି ତାଙ୍କର ମୃତ୍ୟୁ ହେଲା, କିଛି ଜଣା ପଡିଲାଣି କି? ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଖବର ଆସୁଛି ଯେ ସୁରତରୁ ଆସୁଥିଲେ ଗଞ୍ଜାମର ଜଣେ ଯୁବକ ସୋରଡ଼ାର, ତାଙ୍କର ଛତିଶଗଡ଼ ନିକଟରେ ବସ୍ ଭିତରେ ମୃତ୍ୟୁ ହୋଇଛି, ତ କିଭଳି ମୃତ୍ୟୁ ହେଲା, କଣ ଘଟଣା ପୁରା ଜଣା ପଡିଲାଣି କି ଅଜିତ?
ନିଶ୍ଚିତ ଭାବେ କୁହାଯାଇପାରିବ, ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳରେ ଓଡ଼ିଆ ପ୍ରବାସୀ ଫେରୁଥିବା ବେଳେ ତାଙ୍କର ବସରେ ହିଁ ମୃତ୍ୟୁ ଘଟିଛି। ତେବେ ଆମ ପାଖରେ ଯାହା ଖବର ରହିଛି, ସୋରଡ଼ା ନୂଆ ସୁରମଣି ଅଞ୍ଚଳର ଗ୍ରାମ ପଞ୍ଚାୟତର ନାରାୟଣପୁର ଗ୍ରାମର ପ୍ରକାଶ ଗୌଡ଼ଙ୍କ ମୃତ୍ୟୁ ହୋଇଥିବା ଜଣାପଡୁଛି। ସେ ଦୀର୍ଘ 4ରୁ 5 ବର୍ଷ ଧରି ଗୁଜୁରାଟର ଅମରୋଲି ସହରରେ ରହି ସୂତାକଳରେ କାମ କରି ନିଜର ପ୍ରତିପୋଷଣ କରୁଥିଲେ ପରିବାର। ତେବେ ଏହି କରୋନାକୁ ନେଇ ବର୍ତ୍ତମାନ ଲକଡାଉନ ହେବା ପରେ ସେ ନିଜ ଘରକୁ ଫେରି ପାରୁନଥିଲେ। କିନ୍ତୁ 3 ଦିନ ପୂର୍ବେ ସେ 3500 ଟଙ୍କା ଦେଇ ନାମକ ପଞ୍ଜୀକରଣ ସହିତ ଗାଡ଼ିରେ ମଧ୍ୟ ଟିକଟ କାଟି ଆସୁଥିଲେ। କିନ୍ତୁ ହଠାତ୍ ତାଙ୍କର ଗତକାଲି ମଧ୍ୟ ରାତ୍ରରେ ମୃତ୍ୟୁ ହୋଇଥିବା ଖବର ପହଞ୍ଚିଛି ଆମ ପାଖରେ। ଏମିତିକି ଛତିଶଗଡ଼ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଗାଡ଼ିକୁ ଅଟକ ରଖି ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।
ତେବେ ଅଜିତ, କୋଉ କାରଣରୁ ପ୍ରତାପଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି ଅଜିତ?
ନିଶ୍ଚିତ ଭାବେ ଯାହା ଆମ ପାଖରେ ଖବର ରହିଛି, ତାଙ୍କ ପରିବାର ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ କହିବା ପ୍ରକାରେ ତାଙ୍କର ମଧ୍ୟ ଗାଡ଼ିରେ ଚଢିବା ପୂର୍ବରୁ ହିଁ ଅସୁସ୍ଥତା ଅନୁଭବ କରୁଥିଲେ। ତେବେ ମୃତ୍ୟୁର କାରଣ ଅସଲ କଥା ମଧ୍ୟ ପଦାକୁ ଆସିପାରୁନଥିବା ବେଳେ ଆଉ କିଛି ଦିନ ପରେ ମଧ୍ୟ ଘଟଣାର ଅନୁଧ୍ୟାନ ଆରମ୍ଭ ହୋଇପାରିବ ଏବଂ ଛତିଶଗଡ଼ ହୋଇଥିବାରୁ ମଧ୍ୟ ସଠିକ ସୂଚନା ପାଇପାରୁନୁ। ତେବେ ଗୋଟାଏ କଥା କୁହାଯାଇପାରିବ, ସେ ଗାଡ଼ିରେ ଯୋଉ ଆସୁଥିଲେ, ଗାଡ଼ି ନମ୍ବର ହଉଛି GJ 02 ZZ 47 ନମ୍ବରରେ ମଧ୍ୟ ସେ ନିଜ ଭିଟାମାଟିକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି।
ତେବେ ତାଙ୍କର ମୃତଦେହକୁ ଛତିଶଗଡ଼ରେ ରଖାଯାଇଛି, ତାକୁ ଓଡ଼ିଶାକୁ କେବେ ପଠାଯିବ ଏବଂ ବାକି ଯୋଉ ଯାତ୍ରୀ ଥିଲେ, ଯୋଉ ପ୍ରବାସୀ ଓଡ଼ିଆ ମାନେ ଥିଲେ ବସ୍ରେ, ସେମାନଙ୍କୁ କେତେବେଳେ ପଠାଯିବ ଓଡ଼ିଶାକୁ ବା ଗଞ୍ଜାମ ଜିଲ୍ଲାକୁ, ସେ ସମ୍ପର୍କରେ କିଛି ଖବର ଅଛି କି ଅଜିତ?
ନିଶ୍ଚିତ ଭାବେ କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ରହିଛି ଏବଂ ନୂଆଗଡ଼ ଗ୍ରାମର ଯୋଉ ପ୍ରକାଶ ଗୌଡ଼ ମୃତ୍ୟୁ କରିଛନ୍ତି, ତାଙ୍କ ପରିବାର ସହିତ ଆଲୋଚନାରୁ ଜଣାପଡ଼ିଛି ଯେ ଶବ ବ୍ୟବଚ୍ଛେଦ ମଧ୍ୟ ସରିଯାଇଛି ଛତିଶଗଡ଼ ଅଞ୍ଚଳରେ ଏବଂ ଛତିଶଗଡ଼ ପୋଲିସ ମଧ୍ୟ ବ୍ୟବଚ୍ଛେଦ କରିବା ପରେ ଶବକୁ ମଧ୍ୟ ସଂସ୍କାର କରିଦେଇଥିବା ମଧ୍ୟ ସୂଚନା ମିଳୁଛି।
ଅର୍ଥାତ୍ ମୃତଦେହ ଆଉ ଆସିବାର ନାହିଁ। ପରିବାର ଲୋକେ କିଏ ଯାଇଥିଲେ କି ଛତିଶଗଡ଼କୁ ବା ସେଭଳି କୌଣସି, ନା କେବଳ ଯୋଉମାନେ ଥିଲେ ବସରେ ସେମାନଙ୍କ ଉପସ୍ଥିତିରେ ତାଙ୍କୁ ସଂସ୍କାର କରିଦିଆଯାଇଛି?
ନିଶ୍ଚିତ ଭାବେ ଯାହା ଆମ ପାଖରେ ଖବର ରହିଛି, ତାଙ୍କର ମୃତ୍ୟୁ ପରେ ତାଙ୍କର ଯୋଉ ଗାଡିରେ ବସିଥିଲେ ସାଙ୍ଗସାଥି ମାନେ, ସେମାନେ ହିଁ ପ୍ରକାଶ ଗୌଡ଼ଙ୍କ ପରିବାରକୁ ଏ ବିଷୟରେ ଜଣାଇଥିଲେ। ତେବେ ବର୍ତ୍ତମାନ ପରିସ୍ଥିତି ସମାଜର ଯାହା କରୋନା ମୁକାବିଲାକୁ ନେଇ ଯୋଉ ଭଳି ପରିସ୍ଥିତି ବିଶ୍ୱରେ ଉପୁଜିଛି, ଏମିତିକି ଗୋଟାଏ ଗ୍ରାମରୁ ଅନ୍ୟ ଗୋଟିଏ ଗ୍ରାମକୁ ଯିବାକୁ ହେଲେ ମଧ୍ୟ ଗାଡ଼ିଟିଏ ମିଳେ ନାହିଁ। ଏଭଳି ପରିସ୍ଥିତିରେ ସେମାନେ ଯିବାକୁ ଇଚ୍ଛା ଥିଲେ ମଧ୍ୟ କୌଣସି ପ୍ରକାର ମଧ୍ୟ ପହଞ୍ଚି ପାରିନାହାନ୍ତି। ଏମିତିକି ପ୍ରକାଶ ଗୌଡ଼ଙ୍କୁ ମଧ୍ୟ ନିଜ ଆଖି ସାମ୍ନାରେ ନ ଦେଖି ମଧ୍ୟ ତାଙ୍କୁ ଶବ ସଂସ୍କାର କରାଯାଇଥିବା ସୂଚନା ମିଳିଛି।
ତେବେ ଅଜିତ, ଗାଡିରେ ବାକି ଯୋଉ ବସରେ ବାକି ଯୋଉ ଯାତ୍ରୀ ମାନେ ଥିଲେ, ପ୍ରବାସୀ ଓଡ଼ିଆ ମାନେ ଥିଲେ, ତ ସେମାନେ ଓଡ଼ିଶା ଫେରିଲେଣି କି, ଓଡ଼ିଶା ଅଭିମୁଖେ ବାହାରିଲେଣି କି ଗଞ୍ଜାମ ଅଭିମୁଖେ?
ନାଇଁ, ଯାହା ଆମ ପାଖରେ ଖବର ରହିଛି, ବର୍ତ୍ତମାନ ସୁଦ୍ଧା ସେମାନେ ଆହୁରି ବାହାରି ନାହାନ୍ତି। କାରଣ ଗାଡି ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏମିତିକି ଆମଙ୍କର ମଧ୍ୟ ଫଟୋ, ସେଇ ଗାଡି ଭିତରେ ହିଁ ବସି ଶୋଇଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଇଏ ଏକ ମାମଲା ମଧ୍ୟ ପୋଲିସ ରୁଜୁ କରିଛି ସେଠାରେ, ଏକ ଅପମୃତ୍ୟୁ ମାମଲା। ଏବଂ ଅପମୃତ୍ୟୁ ମାମଲା ସହିତ ଗାଡିକୁ ମଧ୍ୟ ଯୋଉ GJ 5 GJ 02 ZZ 47 number ଗାଡିକୁ ମଧ୍ୟ ଅଟକ ରଖାଯାଇଛି। ଆଉ ଗାଡିରେ ବସିଥିବା ପାଖାପାଖି 30ରୁ ଉର୍ଦ୍ଧ୍ୱ ପ୍ରବାସୀମାନଙ୍କୁ ମଧ୍ୟ ରଖାଯାଇଛି ସୁରକ୍ଷିତ ଭାବେ ଏବଂ ସବୁ ତଦନ୍ତ ସରିବା ପରେ ହିଁ ଗାଡି ସେଠାରୁ ଛାଡିବାର ସୂଚନା ମିଳୁଛି।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦଉଥିଲେ କି ସୁରତରୁ ଆସୁଥିଲେ, ସେଠାରେ ସୂତା କଳରେ କାମ କରୁଥିଲେ ସୋରଡା ନାରାୟଣପୁର ଗାଁର ପ୍ରତାପ ଗୌଡ଼ ଏବଂ ସିଏ ଗଞ୍ଜାମ ଅଭିମୁଖେ ତାଙ୍କ ଘର ଅଭିମୁଖେ ବାହାରିକି ଏକ ବସ୍ରେ ଆସୁଥିଲେ। ଆସିବା ପୂର୍ବରୁ ହିଁ ଅସୁସ୍ଥ ଥିଲେ। ଛତିଶଗଡ଼ ସୀମା ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା ବସ୍ ଭିତରେ। ସେଠାରେ ପୁଲିସ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରି ମୃତଦେହକୁ ସଂସ୍କାର ମଧ୍ୟ କରିଦେଇଛି, କାରଣ ପରିବାର ଲୋକେ ଏତେ ଦୂର ଯିବା ସମ୍ଭବ ମଧ୍ୟ ନଥିଲା। ଏବଂ ବାକି ଯେଉଁମାନେ ଥିଲେ ବସ୍ ଯାତ୍ରୀ, ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଓଡ଼ିଶା ଅଭିମୁଖେ ସେମାନେ ଖୁବ ଶୀଘ୍ର ବାହାରିବେ। ତ 30 ଜଣ ଯାତ୍ରୀ ଏ ବସ୍ରେ ଯାତ୍ରା କରୁଥିବା ସୂଚନା ମିଳିଛି।